ନମସ୍କାର, ଜୟ ଜଗନ୍ନାଥ। Welcome to our channel Rosalin Sujit's Lifestyle. Friends, ଆପଣମାନେ ଜାଣିଛନ୍ତି ଏବେ ପଞ୍ଚୁକ ଚାଲିଛି। ଏହି ଦିନରେ ସମସ୍ତେ ମିଶିକି ଟିକେ ମନ୍ଦିର ଆଉ ମଠ ଦର୍ଶନ କରିବୁ, କାରଣ କି ଯେଉଁ ଆଧ୍ୟାତ୍ମିକ ଆଟମୋସ୍ଫିୟର ସେଇଠି ଥାଏ, ସେଠି ଗଲେ ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ସେଇଟା ଛୋଟବେଳେ ବହୁତ ଯାଉଥିଲୁ। ଏବେ ଯେହେତୁ ବିଜି ଲାଇଫ୍ରେ ସେଇଗୁଡ଼ା ସବୁ ଆମେ ମିସ୍ କରୁଛୁ। ତ ଏ ପଞ୍ଚୁକ ଟାଇମ୍ରେ ସେଇଠିକି ଟିକେ ଯାଇକି ଦର୍ଶନ କଲେ ବହୁତ ହିଁ ଖୁସି ଲାଗେ। ତ ସେଇଆ ଭାବିକି ଆମେ ସବୁ ପ୍ଲାନ୍ କଲୁ, ଆଜି ଯାଇକି ମନ୍ଦିର ଆଉ ମଠ ଦର୍ଶନ କରିକି ଆସିବୁ। ତ ସେଇଥିପାଇଁ ଡିସାଇଡ଼୍ କରିକି ଆମେ ସମସ୍ତେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଦର୍ଶନ ପାଇଁ। ଆଉ ଆସନ୍ତୁ ଦେଖିବେ ଫ୍ୟାମିଲି ସହିତ ସେଇଠି କେମିତି ମୁଁ ଗଲି, କେମିତି ଆଧ୍ୟାତ୍ମିକ ଆଟମୋସ୍ଫିୟର ଅନୁଭବ କରିକି ଆସିଲି ଆଉ ଆଶୀର୍ବାଦ ବହୁତ ସାରା। ଆଉ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଆଜି ସେଇ ସୁଯୋଗ ପାଇଲି, ଯାଇ ଠାକୁରଙ୍କ ଦର୍ଶନ କରିକି ସଂକୀର୍ତ୍ତନର ଗୋଟେ ଛୋଟ ପାର୍ଟ ହେଇକି ଆସିଲି। ମୋତେ ବହୁତ ହି ଖୁସି ଲାଗିଲା। ଆପଣମାନେ ବି ମୋ ସାଙ୍ଗରେ ଏମିତି ହିଁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବେ ମୁଁ କେମିତି ଯାଇକି ସେଠି ଏନ୍ଜୟ କରିଛି।
ମାଙ୍କ ପାଖରେ ବସେ ପୁରା ଘଣ୍ଟା ଘଣ୍ଟା ବସେ। ଆପଣ ଦିନ ସାରା ଆଉ ସନ୍ଧ୍ୟାବେଳେ ଆସିଲେ।
ଆମେ ଆସିଛୁ ଆଜି ପଞ୍ଚୁକର ଲାଷ୍ଟ ଡେରେ ପାଳନ କରିବା ପାଇଁ ବାୟା ମଠ, ଯେଉଁଠିକି ଏତେ ବଢ଼ିଆ ଲାଗୁଛି ଆଟମୋସ୍ଫିୟର, ଏତେ ମାନେ ପୁରା ଠାକୁରଙ୍କ ଭଜନ କୀର୍ତ୍ତନ ସାଉଣ୍ଡଟା ଏତେ ବଢ଼ିଆ ଲାଗୁଛି ସବୁଆଡ଼େ। ଏଠି ବାବା ଏତେ ଦିନ ପରେ ଆସିକି ବହୁତ ଖୁସି। ଆମ ଫ୍ୟାମିଲି ଆମେ ସମସ୍ତେ ବହୁତ ହିଁ ଖୁସି। ଆପଣମାନେ ବି ଦେଖିପାରିବେ ଏଇଠି ଏତେ ପରିବେଶ, ଏତେ ଆଧ୍ୟାତ୍ମିକ। ବାବା ତାଙ୍କ ୟଙ୍ଗ ଏଜ୍ରେ ସବୁବେଳେ ଆସୁଥିଲେ ଆଉ ଏବେ ବି ତାଙ୍କୁ ବହୁତ ହିଁ ଇଚ୍ଛା, କିନ୍ତୁ ଦେହ ଖରାପ ଯେହେତୁ ଆସିପାରୁନାହାନ୍ତି। ବଟ୍ ଆଜି ତାଙ୍କୁ ଆମେ ନେଇକି ଆସିଛୁ।
ଦେଖନ୍ତୁ, ମନ୍ଦିର ବି ବହୁତ ହି ବଢ଼ିଆ ଆଉ ଏତେ ଶାନ୍ତ ପରିବେଶ, ବହୁତ ହି ବଢ଼ିଆ। ଏଇଠି ଆସିକି ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହବନି। ଦେଖନ୍ତୁ, ମୋ ହଜବେଣ୍ଡ ବି ଆସିଛନ୍ତି। ଦେଖ, ଏଇଠି ଆସିଗଲେ ବାବା ବୋଉ, ଦର୍ଶନ ସାରିକି ଆସିଲେ।
ମନ୍ଦିର ହବା ପୂର୍ବରୁ ମୁଁ ଆସୁଥିଲି।
ୟଙ୍ଗ ଏଜ୍ରେ ନା ପୁରା?
Young age.
70 ମସିହା ନା କେତେ?
ନାଇଁ, ହେଇଛି ସେ 70 ଭିତରେ, 70ରୁ 75 ଭିତରେ ବୋଧେ।
ଆସୁଥିଲ ତମେ ସେଇଠିକି ନା?
ସଦାବେଳେ।
ଆଉ ଏବେ ବି ସେମିତି ହିଁ ଆଟମୋସ୍ଫିୟର ଅଛି ନା କି?
ଏବେ ଆଟମୋସ୍ଫିୟର ଟିକେ ଚେଞ୍ଜ ହେଇଛି, ଗଛ ପଛ ହେଇଛି, ମନ୍ଦିର ଫନ୍ଦିର ଟିକେ ଡେଭଲପମେଣ୍ଟ ହେଇଯାଇଛି।
ହଁ, କିନ୍ତୁ ବଢ଼ିଆ ଲାଗୁଛି।
ନହେଲେ ଏଇ ଜାଗାରେ ମୁଁ ବସେ, ଏଇଠି ବସିବି, ମାନେ ଏଇଠି ବସିକି କୀର୍ତ୍ତନ କରିବି। ଆଉ ସେଇଠି ସେଠି ସେପଟେ ଯୋଉ ମାଙ୍କ ପାଖରେ ବସେ।
ଆସ।
ସବୁ ମରିଗଲେଣି ସବୁ ଲୋକ।
ହଁ, ଏଜ୍ ହେଇଗଲାଣି।
ମୁଁ ପଚାରିଲି ପରା ଆଙ୍କୁ ସବୁ ଯେ।
ଆପଣ ସେତେବେଳେ ୟଙ୍ଗ ଥିଲା ବେଳକୁ ସେମାନେ ଥିବେ ଏଜେଡ୍।
ହୁଁ, ସେମାନେ ହେଇଥିଲେ 45 50 ଭିତରେ।
ହୁଁ ହୁଁ
ଆମେ ସେତେବେଳେ 20, 19, 20।
ପରିବେଶଟା ବହୁତ ହି ବଢ଼ିଆ। 5 ମାସ। ବାବା।
ଏତେବେଳକୁ ଚାଲ ମୁଁ ଯେ ସେ କହିଲା। ହଁ, ଏଇଠି ମୋ ବାପାଙ୍କର ଦିଅଁ ମଙ୍ଗୁଳା ହେଇଥିଲା।
ରହ ଟିକେ, ମନ୍ଦିରଟା ଦେଖିଦେ, ପରିସରଟା ଦେଖିଦେ ଟିକେ। ବୋଉ, ବାବା ଅନାଅ। ହଁ, ଡଙ୍ଗା ଭସା ହୁଏ।